ବୁର୍ଲା ସହରର ମିର୍ଦ୍ଧାପଡ଼ାରେ ନିଜ ବାପା ମା ଓ ଦୁଇ ଭଉଣୀଙ୍କ ସହ ରୁହନ୍ତି ଅନିଲ ମିର୍ଦ୍ଧା। ମା ବାପା କୁଲି କାମ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟେ। ଭଲ ପାଠ ପଢୁଥିବା ବେଳେ ହଠାତ୍ ମାଡ଼ି ଆସେ ବିପଦ। ଅନିଲର ବାମ ଗୋଡ଼ରେ ଅଚାନକ ବ୍ୟଥା ହେବା ଫଳରେ ବୁର୍ଲା ମେଡିକାଲ ଡାକ୍ତରଙ୍କୁ ଦେଖାଇଥିଲେ। କ୍ୟାନ୍ସର ହୋଇନଥିଲେ ବି ଡାକ୍ତର ଭୁଲରେ ଅନିଲର ଅପରେସନ କରିଦେଇଥିଲେ, ଯାହାଫଳରେ ଅନିଲ ଆଉ ଚାଲିପାରୁନାହିଁ। ଏହାକୁ ପୁଣି ଥରେ ଅପରେସନ କରିବାକୁ ବର୍ତ୍ତମାନ ଟଙ୍କାର ଅଭାବ ରହିଛି। ଅନ୍ୟପଟେ ପ୍ରତ୍ୟେକ ଦିନ ଡ୍ରେସିଂ କରିବାକୁ ମେଡିକାଲ ଯିବାକୁ ଥିବାବେଳେ ଅର୍ଥ ଅଭାବରୁ 2 ଦିନରେ ଦିନେ ମେଡିକାଲ ନେଉଥିବା ପରିବାର ଲୋକେ କହିଛନ୍ତି।
ଇଟା ବଥ ଗୋଟେ ବାହାରିଥିଲା ଆଉ ବୋଇଲେ ଏଟା ଅପରେସନ୍ କରାହେଲା, ପୋଜ ଜମି ଯାଇଥିଲା।
କେତେ ମାସ ହେଲାନ ଏନ୍ତା ଅଛି?
3 ମାସ। 3 ମାସ।
ସ୍କୁଲ କେତେ ପଢୁଥିଲୁ ଆଉ ବର୍ତ୍ତମାନ କଣ ଲାଗୁଛି?
ସ୍କୁଲ ମେ 10 କ୍ଲାସ୍ ପଢ଼ୁଥିନି। ଏଟା ସ୍କୁଲ ଟିକେ ନାଇଁ ଯିବାର ଯେ ଟିକେ ଭଲ ନାଇଁ ଲାଗ୍ବାର୍।
କଟକ ନେଇଥିଲୁ ଥରେ ଯେ ସେ ଡକ୍ଟର କହିଲା, ଏଇଟା ମୁଇଁ ନାଇଁ ପାରା କାଟି, ତୁମେ ନେଇଯିବ ବୋଲା। ଯଦି କାଟିଦେମି ବୋଲେ ଛୁଆଟା ମରିଯିବା ବୋଇଲେ ସମସ୍ତେ ଫିରି ଆସିଲୁ। ଆଉ ଡବଲ ଫିରି ନାଇଁ କହିଲେ ସେମାନେ। ଡକ୍ଟର ଗୋଟେ ଆସିଥିଲେ, କହିଲେ ମୁଇଁ କର୍ମି, ନେବ ବୋଇଲେ। ସେମାନଙ୍କୁ ନେକି ନେଲୁ, ସେମାନେ ଦେଖିଲେ ଆଉ କିଏ କହିଲା କ୍ୟାନ୍ସର ହେଇଛି ବୋଲି, ବଥ ହେଇଛି, କାଟିଦେବ ଯେ ଅପରେସନ୍ କରାହେବା, ଟିକେ କଟା ହେବା ବୋଇଲେ। ଅପରେସନ୍ କଲୁ, ସେନୁ ରହିଲୁ 10 ଦିନ। କଟକ ନେମୁ ଆଉ ଥରେ ଯେ ପଇସା ନାଇଁ ହେବା ବୋଲି ନାଇଁ ନେବା।
ଏପଟେ ଏହି ଘଟଣା ସମ୍ପର୍କରେ ବୁର୍ଲା ଜୁନିୟର ଡାକ୍ତର ସଂଘ ଖବର ପାଇ ସମସ୍ତ ପ୍ରକାରର ସାହାଯ୍ୟ କରିବାକୁ ଆଗେଇ ଆସିଥିବା ବେଳେ ତାର ସମସ୍ତ ଖର୍ଚ୍ଚ ଓ ଚିକିତ୍ସା ଜୁନିୟର ଡାକ୍ତର ସଂଘ କରିବ ବୋଲି ସୂଚନା ଦେଇଛନ୍ତି।
ବହୁତ ଦୁର୍ଭାଗ୍ୟର କଥା, ତାକୁ କୌଣସି ସାହାଯ୍ୟ ମିଳିପାରୁନି। କିନ୍ତୁ ଜେଡିଏ ସେ ହିସାବରେ ପଦକ୍ଷେପ ନେବ ଏବଂ ଜେଡିଏ ତାକୁ କେବଳ ତାର ଚିକିତ୍ସା କରିବନି, ତାକୁ ଦରକାର ପଡ଼ିଲେ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିବ। ଏବଂ ଆମେ ଦେଖୁଛୁ ସେ ଯଦି ଭୀମସାର ମେଡିକାଲ ଆସେ, ତାର କେମିତି ତାର ମାନେ ତାର ଡ୍ରେସିଂ କରାଯିବ ଏବଂ ତାର ରୋଗର କେମିତି ଚିକିତ୍ସା କରାଯିବ, ସେ ପ୍ରତି ଜେଡିଏ ଧ୍ୟାନ ଦେବ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ ନିଶ୍ଚୟ କରିବ।
ଜିଲ୍ଲା ପ୍ରଶାସନ ନିଜ ତରଫରୁ ପରିବାର ପାଖକୁ ପହଞ୍ଚି ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।